ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଦେଶଭଟଲି ପଞ୍ଚାୟତ ଉଦୟପୁର ଗ୍ରାମରେ ଗତ ଅଗଷ୍ଟ 29 ତାରିଖରେ କୌଣସି ଅଜଣା ଜନ୍ତୁ ଗ୍ରାମର ଡୋଳାମଣି ଦନ୍ତାଙ୍କ ଗୁହାଳରେ ପଶି 15ଟି ମେଣ୍ଢାଙ୍କୁ ମାରି ପକାଇଥିବା ଘଟଣାରେ 10 ଦିନ ବିତିଯାଇଥିଲେ ମଧ୍ୟ ଆଜି ଯାଏ ବନ ବିଭାଗ ଅଜ୍ଞାତ ଜନ୍ତୁର ଠାବ ପାଇନଥିବା ଓ ରହସ୍ୟ ଉଦ୍ଘାଟନ କରିପାରିନଥିବା ବେଳେ ଆଜି ଗୁହାଳ ପାଖରେ କ୍ୟାମେରା ଖଞ୍ଜିଥିବା ଜଣାଯାଇଛି। ଘଟଣାର 7 ଦିନ ପରେ ବନ ବିଭାଗ କର୍ମଚାରୀମାନେ ଆସି ତନାଘନା କଲେ ମଧ୍ୟ କୌଣସି ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ସେଦିନ ମରିପଡ଼ିଥିବା ମେଣ୍ଢାମାନଙ୍କର କାନଗୁଡ଼ିକୁ ଜନ୍ତୁଟି ଖାଇଦେଇଥିବା ସଙ୍ଗେ ସଙ୍ଗେ ବେକ କଣା କରି ରକ୍ତ ପିଇଥିବା ଦେଖାଯାଇଥିଲା। ଇତିମଧ୍ୟରେ ଗୋଟିଏ ଆହତ ମେଣ୍ଢାର ମଧ୍ୟ ମୃତ୍ୟୁ ଘଟିଛି। ଜନ୍ତୁଟି ଶାଳିଆପତନି ହୋଇପାରେ ବୋଲି ଜଣେ ବନ କର୍ମଚାରୀ କହିଛନ୍ତି। 3 ତାରିଖ ଉଦୟପୁର ଦେଶକୁମ୍ଭାରୀର ଏକ ଢୁଡ଼ାରେ ସେହି ଅଜ୍ଞାତ ଜନ୍ତୁର ପାଦଚିହ୍ନ ପଡ଼ିଥିବା ଦେଖି ପୁଣି ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ମେଣ୍ଢା ମୃତ୍ୟୁ ସମ୍ପର୍କିତ ଖବର ଆମ ଜନମୁଖ ଅନଲାଇନରେ ପ୍ରସାରିତ ହେବା ପରେ ବନ ବିଭାଗ ଜନ୍ତୁଟିକୁ ଠାବ କରିବାକୁ କ୍ୟାମେରା ଲଗାଇବା ଭଳି ପଦକ୍ଷେପ ନେଇଛି। ଗୁରୁବାର ଦିନ ବରଗଡ଼ ଡିଏଫ୍ଓ ମହେନ୍ଦ୍ର ପାତ୍ର, ସହରା ଟିକରା ଓ ଗଣ୍ଡତୁରୁମ forester Prashant Sahu, forest guard Tapan Pandey, Chumki Mohapatra, Manabhanjan Sahu, Subash Bagarti ପ୍ରମୁଖ ଶ୍ରୀ ଦନ୍ତାଙ୍କ ଗୁହାଳ ପରିଦର୍ଶନ କଲା ପରେ ମହାନଦୀ କୂଳକୁ ଯାଇ ଜନ୍ତୁଟିର ପଦଚିହ୍ନ ଆଦି ନିରୀକ୍ଷଣ କରିଥିଲେ।
ଆରଗୁଡ଼ାକର କ'ଣ କରିଥିଲା? ଆରଗୁଡ଼ାକର
କାଲି ପରଦିନ ମଲା, ସେଟା କାନ ଦୁଇଟା ନାଇଁ ଥାଏ ଆର୍।
ଏଇଗୁଡ଼ାକ?
ହଁ, କାନ ଆଉ ଲେଞ୍ଜଟା ବିଲକୁଲ ନାଇଁ ଥାଏ। ଆଉ ଇ ସାଇଡ୍ ନ ଇ ସାଇଡ୍ଟା ମାଂସ ପୁରା ଖାଇ ନେଇଥିଲା।
ହଁ, ତାପରେ କଣା କରିଥିଲେ ବୋଲି କହୁଥିଲେ।
ସେଥିର୍ଲାଗି ନାଇଁ, ସେଟାଟା କଣା ନାଇଁ କରି, ଅଲଗାଟା ମାନେ କଣା ହେଇଥିଲା। ଅଲଗାଟା ମାନେ ତ ଏତ୍କି ସେ କାଲ ମଲା ପଟକ ଯେତ୍କି ଦାଗ ହେଇଥିଲା, ଅଲଗାଟା ହେତ୍କି କେହିନ ଦାଗ ଏକଲା ଟଣ୍ଟି ମାନଙ୍କୁ ଟିକେ କଣା ବାଗି ଜଣା ପଡୁଥିଲା ଆର୍ କାନ ଛଅ ପଟ କରି ଛିଟିଥିଲା।
କିଛି ନାହିଁ, ଖାଲି ଏଥିକି?
ହଁ।
ଏମିତି ତ କୋଉ ଜୀବ ଏମିତି ଖୋଜି ଖୋଜି କରି କଣା କରିବା ଯିବ, ମୁଁ ତ ଗୋଟେ ଶୁଣିନି।
କଣା ବେଲେ ଏମିତି ଧଇଲା ବେଳକୁ ସେ ଯୁଡ଼େ ଗୁଟେ କଣା ନାଇଁ, ଯୁଡ଼େ ତିନିଟା
ମଣିଷ ସିନା
ଆପଣ ଯେତେଟା ଥିଲେ ଗର୍ରା ପଟ ତ କମ୍ ନାହିଁ, ଯେତିକି ସେତିକି ଥିଲେ ତାହେଲେ କି କମ୍ ଥିଲେ?
ଲେଖା। କାଣା?
ଆପଣ ଗର୍ରା ମେଢ଼ି ମାନେ କମ୍ ଥିଲେ କି ନଥିଲେ କି ଯେତିକି?
ନାଇଁ, କମ୍ ନାଇଁ।
ସେତିକି ଅଛି।
କିଛି ନେଇନି, କିଛି ନେଇନି।
ଆମର ୟାନି ଆର୍ 25 ପଟ ଅଛନ୍।
ନାଇଁ, କିଛି ନେଇଛି କି?
ହେଟା ନାଇଁ କହବାର୍। ଯେତ୍କି ତାମାନେ ସେ ଯେତ୍କି
ନାଇଁ।
ମନେକର ଗୋଟେ ଜୀବଟା ଆସିବ।
ମରିଗଲେ ମରିଗଲେ।
ତାର କାମ ହେଲା କଣ, ଜନ୍ତୁକୁ ଉଠେଇକି ନେଇ ଖାଇ
କେତେବେଳେ? 2 ଦିନ ଆଗରୁ। ତାରପରେ ଦେଖିଲ? ହଁ, ବେଲେ ଆମେ କାଣା ନୂଆ ଏଟା ବେଲବୁଡ଼ା 7 ବଜେ କି ନାଇଁ, ପୁରା ଏଡ଼ିକି ବିଲେଇ ନୁ ଟିକେ ବଡ଼, ଟିକେ ବଡ଼। ତାର ଦେହଟା ପୁରା କଲା ଥାଏ ଆର୍ ଗୋଲ ଗୋଲ ଚକ୍ ଚକ୍ ବାଗଲି, ତାର ଲେଞ୍ଜଟା ପୁରା ଟେକି ହେଇଥାଏ। ବେଲେ ଆମେ କାଣା ଗୋଟେ ନୂଆଟା ଗୋଟେ ବାହାରିକି ବୋଇଲୁ।
ଏଇଠି ଯିବ ମେଣ୍ଢାଟାକୁ ମାରି
ଦାଗ ମାନେ ନା ବାଗି ଜଣା ପଡୁନି।
ଏବେ ଆଉ ଗୋଟେ ଗାଁରେ କଣ ହେଲା କି, ବୁଝିଲେ କି? ଆଉ ଗୋଟେ ଗାଁ ସେ କହିଲେ ଆମେ ଗଲୁ, 2 ଦିନ ବୁଲିଲୁ, ଏଇ ଯୋଉ କଲରା ପତ୍ରିଆ ବାଲା, କିଛି ନାହିଁ।
ନାଇଁ, କୁଲିଆଟା ନୁହେଁ ସେଟା। କୁଲିଆ ତ ଆମେ ଚିହ୍ନିଛୁ, ଗାଁ ନାଇଁ ବୁଲୁଛନ୍।
ତମେ କେନ୍ତା ଦିଶୁଥିଲା ତାର?
ଆଁ? ଗୋଟେ ସେ ବଡ଼ କାଣା କାନ ତ ଟେଣ୍ଟା ହେଇତା କାଣା ଲାଗିଲ ଜାଣବ।
ଆଚ୍ଛା, ଲୁହା ଟାଇପର ଗୋଟେ ନାଇଁ କି, ସନ୍ଧ୍ୟା ସନ୍ଧ୍ୟା?
ହଁ, କଲାଟା ତ ନାଇଁ, ପୁରା କଲା, ପୁରା ଝାଟୁ କେନ୍ତା ମୋଟା।
2-3 ଦିନ ପରେ ତାମାନେ ମୁଁ ଦୌଡ଼ି ଆସିଲି, ଦେଖି ଇ ସାଇଡ୍ କି ଯିବା, ସେ ସାଇଡ୍ ଯିବା ବୋଲେ ନା ପାରିଲି।
ଆମେ ପଛେ ଦେଖିକି କାଣା ଗୋଟେ ଏଇଟା ବୋଲଛି। ହଁ।
ତାମାନେ ନଙ୍ଗଲା ମୂଷା ପରେ ଏଣିକି ଟିକେ
ଆମେ ନୂଆ କାଇ ଯିବ ଟିକେ ହେଇଛି ବୋଲେ
ଲେଞ୍ଜଟା ଭୁରକୁରୁ ହେଇତା ଆର୍ ଦେହ ଗୁମୁ ହେଇକିରି ନାଇଁ, ମୁହଁଟା ସୋଜା ହେଇକିରି କାନ ଟେପରାଟା ଟିକେ ହେଇତା।
ଏଡ଼କି।
ନଙ୍ଗଲା ମୂଷା ଏଇଟା, ନଙ୍ଗଲା ମୂଷା ତ।
ଏ ପ୍ରକାର ଘଟଣାର ଯେପରି ଆଉ ପୁନରାବୃତ୍ତି ନ ହୁଏ ଓ ଗ୍ରାମବାସୀ ଆଶ୍ୱସ୍ତ ହେବା ଭଳି ପଦକ୍ଷେପ ବନ ବିଭାଗ ଏପର୍ଯ୍ୟନ୍ତ ନେଇପାରିନାହାନ୍ତି ଓ ଅନ୍ଧାରରେ ବାଡ଼ି ବୁଲାଉଥିବା ଦେଖାଯାଇଛି। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।